ଗାଇଜ୍, ଆମେ ଏବେ ପହଞ୍ଚିଗଲୁଣୁ ଭୁସୁନପୁର ପାର୍କରେ।
ଆ ଗୋଟେ ତୋର ମୋର ଉଠିଆ।
ହ୍ୟାଲୋ ଗାଇଜ୍, ସାଙ୍ଗମାନେ, ମୁଁ ଏବେ କଲେଜରେ ଅଛି। ଆଉ ଆପଣ ଭାବୁଥିବେ ଯେ ମୁଁ ଏଇ ଗେଟଅପ୍ରେ କଲେଜରେ କ'ଣ କରୁଛି। ତ ଆଜି ହେଉଛି ଆମର ଫିଷ୍ଟ ଅଛି ଆମ ବ୍ୟାଚ୍ ପିଲାଙ୍କର। ତ ସେଇ ହିସାବରେ ମୁଁ ଏଇ ମାନେ ଘର ଡ୍ରେସ୍ରେ ଆସିଛି କଲେଜକୁ। ଆଉ ମୁଁ ତ ସାଇକେଲରେ ଆସିଛି, ପୁଣି ଥରେ ଆଗକୁ ଯିବାକୁ ହେବ। ଭୁଷଣ୍ଡପୁର ପାର୍କରେ ଆମର ଫିଷ୍ଟ ଅଛି। ତ କେଉଁ ସାଙ୍ଗମାନଙ୍କ ବାଇକ୍ରେ ମୁଁ ବସିକି ପଳେଇବି, ସାଇକେଲଟା ମୁଁ ଏଇଠି ଥୋଇବି। ଚାଲ, ଭୁଷଣ୍ଡପୁର ପାର୍କରେ ପହଞ୍ଚିକି ଦେଖାହେବ। ଗାଇଜ୍, ଆମେ ଏବେ ପହଞ୍ଚିଗଲୁଣୁ ଭୁଷଣ୍ଡପୁର ପାର୍କରେ। ଆଉ ଇଏ ଏଇଠି ହେଉଛି ଭୁଷଣ୍ଡପୁର ପାର୍କ। ଆଉ ଆମ ପିଲା ଏତେ କେହି ଆସିନାହାନ୍ତି, କିଛି ଜଣ ପିଲା ଆସୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ହଁ। ଆମ ଫିଷ୍ଟଟା କେଉଁଠି ହେଉଛି ମୁଁ ଜାଣିନି। ଆଉ ଚାଲନ୍ତୁ ଯିବା ଦେଖିବା କିଏ କିଏ ପିଲା ଆସୁଛନ୍ତି। ଆଉ ଏ ପାର୍କ କିଛି ଏଭଳି ଦେଖାଯାଉଥିଲା। ଗାଇଜ୍, ଏବେ ଆମେ ପଳେଇ ଆସିଛୁ ଆମେ ଯେଉଁଠି ଆମର ଭୋଜି ହେଉଛି, ରୋଷେଇ। ଆଉ କେବଳ ଏଇ ଦୁଇ ଜଣ ପିଲା ଆସିଛନ୍ତି, ଆଉ ଇଏ ପ୍ରିୟଙ୍କା ଆଉ ଇଏ ଅଶ୍ଳେଷା। ଆଉ ଆମର ଭୋଜି ଏଇଠି ହେଉଛି। ଆମର ଏଇଠି ମାନେ ଏଇଠି ଏତେ ଲୋକ ଭୋଜି କରୁଛନ୍ତି ଯେ ଏଇଠି ସବୁ ନମ୍ବରିଂ ହେଇଛି ଯେ ଏଇଟା ହେଉଛି 35, ଆଉ ସେଠି ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି 34 ନମ୍ବର, ଆଉ ଏଇଟା 36। ମାନେ ଏଇଭଳି ସବୁ ନମ୍ବରିଂ ହେଇଛି। ଗୋଟେ ଗୋଟେ ଜାଗାରେ କିଛି କିଛି ଜଣ ଭୋଜି କରୁଛନ୍ତି। ଅଲଗା ଅଲଗା ସବୁ ଲୋକମାନେ ବି ଏଇଠି ଆସିକି ଭୋଜି କରୁଛନ୍ତି, ଦେଖିପାରୁଥିବେ। ଗାଇଜ୍, ଏବେ ଆମେ ତ ଏଠି ପହଞ୍ଚି ସାରିଲୁଣୁ। ଆସିକି ପହଞ୍ଚିବା ସହିତ କାମ ବି ଆରମ୍ଭ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏମାନେ କାମ କରିସାରିଲେଣି। ଆଉ ମୁଁ ବି ଜମା ଠକିବିନି, ମୁଁ ବି ଏବେ କାମ ଆରମ୍ଭ କରିଦେବି। ଆଉ ସାଙ୍ଗମାନେ, ମୁଁ ଏବେ କଟାକଟି ଛଡ଼ାଛଡ଼ି ବି ଆରମ୍ଭ କରିଦେଉଛି। ଆଉ ପିଲା ବି ବହୁତ ଜଣ ଆସିନାହାନ୍ତି, ଯିଏକି ଆସିକି ପହଞ୍ଚିବେ। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଆଉ ଏଇ ଯେଉଁ ଦେଖୁଛନ୍ତି ଅଶ୍ଳେଷା ବୋଲି ପିଲାଟା, ସେ ବହୁତ ପରିଶ୍ରମ କରୁଛି। ଗାଇଜ୍, ଏବେ ମୁଁ କାମ ଆରମ୍ଭ କରିଦେଇଛି। ଆଉ ମୋ ସାଙ୍ଗମାନେ ବି ସବୁ କାମ ଆରମ୍ଭ କରିଛନ୍ତି। ଆଉ ଏଇ ପିଲା ଏବେ ଆସିକି ପହଞ୍ଚିଲା, ସେଇ ଯୋଉ କରିନି, ନହେଲେ ଏଇଟା ବି କରିବ। ଗାଇଜ୍, ମୁଁ ଏବେ ପଳେଇ ଆସିଛି ବୁଲିବା ପାଇଁ। ଆଉ ଏଠି ବହୁତ ସାରା ଲୋକ ଫିଷ୍ଟ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ସେଇଠି ଯେଉଁ ପିଲା ଦେଖୁଛନ୍ତି ବସିଛନ୍ତି ସେଇ ଜାଗାରେ, ସେଇଠି ଆମର ଫିଷ୍ଟ ହେଉଛି। ମାନେ ଦେଖନ୍ତୁ, ମାନେ ଏଇଠି ବ୍ୟାଚ୍ ଫିଷ୍ଟ, ତା ସହିତ ସବୁ ପ୍ରକାର ଫିଷ୍ଟ ଏଠି ଦେଖୁଛନ୍ତି। ଅଲଗା ଅଲଗା ଜାଗାରେ ସବୁ ଅଲଗା ଅଲଗା ଜାଗା, ମାନେ ଲୋକ ପ୍ଲେସ୍ ନେଇକି ଫିଷ୍ଟ କରୁଛନ୍ତି। ମୁଁ କିଛିଟା କଟାକଟି କରିସାରିଲା ପରେ ପଳେଇ ଆସିଛି ଏଇଠି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଏଇ ଜାଗାଟା କେଉଁ ଭଳି ଦେଖାଯାଉଛି। ଆଉ ଏଇଟାକୁ ଭୁଷୁଣପୁର ପାର୍କ କୁହାଯାଏ। ଏଇଟା ଗୋଟେ ପାର୍କ, ଆଉ ଯେହେତୁ ଏଇଟା ଭୁଷୁଣପୁର ଗାଁରେ ହେଇଛି, ସେଇଥିପାଇଁ ଏଇଟା ଭୁଷୁଣପୁର ପାର୍କ କୁହାଯାଏ। ଗାଇଜ୍, ଏବେ ଦେଖନ୍ତୁ ଆପଣ ଏ ପାର୍କର ଲୁକ୍। ଆଉ ମୋ ସାଙ୍ଗମାନେ ସେଠି ତାଙ୍କର ମାନେ ଫଟୋ ଖିଚିବାରେ ଲାଗିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇଟା ପ୍ରାୟତଃ ଏଇଠି ଯେଉଁ ଗାର୍ଡ଼େନଟା ଯେଉଁଭଳି ହେଇଛି ଡେକୋରେସନ୍, ସେଇଥିପାଇଁ ଏଇ ଜାଗାଟା ମୋତେ ଭଲ ଲାଗେ। ଆଉ ଏଠିକି ଏବେ ଏବେ ନୂଆଟା ଏ ପାର୍କ ଯେହେତୁ ବର୍ଷେ 2 ବର୍ଷ ହେଲା ହେଇଛି, ଟିକେ ପ୍ରାୟ ସବୁ ଲୋକ ଆସୁଛନ୍ତି ଏଇଠି। ଭୋଜି ଫୋଜି ସବୁ ପ୍ରକାରର ଯାହା ସବୁ ସେଲିବ୍ରେସନ୍ ଏଇଠି କରୁଛନ୍ତି। ତ ଏଇଠି ବହୁତ ଭିଡ଼ ଅଛନ୍ତି ଲୋକ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫୁଲ ଯେଉଁ ଗଛ ଲାଗିଛି, ସେଇଟା ସବୁଠାରୁ ଭଲ ଦେଖାଯାଉଛି। ଏଇଠି କିଛିଟା ଦୋକାନ ବି ପଡ଼ିଛି।
ଆ ଗୋଟେ ତୋର ମୋର ଉଠିଆ।
ଆଉ ଏଇଠି ଫଟୋ ଉଠାଇବା ପାଇଁ ବହୁତ ହି ମାନେ ଭଲ ହେଇଛି ସେଟିଂଟା। ଆଉ ଏଇଟା ହେଉଛି ମାନେ ଦୁଇପଟ ଗାର୍ଡ଼େନ୍ ଗୋଟେ। ଏଇଟା ହେଉଛି ଗାର୍ଡ଼େନ୍, ତା ଭିତରେ ଏଇଠି ଝୁଲା ବି ଅଛି। ଆଉ ଏଇଠି ପ୍ରାୟ ଚାରିଟା ଝୁଲା ଅଛି। ଏଇ ଗୋଟେ ଝୁଲା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ହରପ୍ରିୟା। ରହୁନୁ, ପଳଉଛି। ଇଏ ହେଉଛି ହରପ୍ରିୟାର ଲୁକ୍। ଆଉ ଏଠି ଚାଲିଛି ଫଟୋ ସୁଟ୍। ବଦନାମ କାହିଁକି? ତୁ ତ ଫଟୋ ସୁଟ୍ କରୁଛୁ ନା। ଆଉ ଏଇଠି ପ୍ରାୟ ଚାରିଟା ଝୁଲା ଅଛି। ଗାଇସ୍, ମୋତେ ତ ଏଇ ଜାଗା ବହୁତ ହି ଭଲ ଲାଗେ। ଏଇଥିପାଇଁ ଭଲ ଲାଗେ, ଏଠି ବହୁତ ହି ଭେରାଇଟିର ଫୁଲ ଲାଗିଛି। ମୋତେ ଏଇ ଜାଗାଟା ଫୁଲ ଗଛ ପାଇଁ ବହୁତ ହି ଭଲ ଲାଗେ। ଆଉ କିନ୍ତୁ ଏଇଠି ଆଜିକାଲି ସବୁବେଳେ ଏଇଠି ବୁକିଂ ଚାଲିଛି, ମାନେ ଲୋକ ପୁରା ଭରପୁର। ଏଇଠି ଫିଷ୍ଟ ହେଉଛି ପ୍ରାୟ ସବୁ ଲୋକଙ୍କର। ପାଣି ସର୍ଟ ପଡ଼ିଛି, ଯେଉଁଟାକି ହରପ୍ରିୟା ଯାଇଛି ପାଣି ଆଣିବା ପାଇଁ। ଆଉ ଏଇ ପାର୍କରେ ସବୁ କିଛି ଆଭେଲେବୁଲ୍ ଅଛି, କିନ୍ତୁ ଭାରି ଅସୁବିଧା ନିଜେ ନିଜେ କରିବାଟା। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଲେ ଯାଇକି ଚିକେନ୍ ପକୋଡ଼ା ହେବ। ହଉ ସାଙ୍ଗମାନେ, ମୁଁ ଏବେ ଏଇଠି ଗ୍ରାଇଣ୍ଡ କରିଦେଉଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଆମେ ଏଇଠି ଗ୍ରାଇଣ୍ଡ କରୁଥିଲୁ, ଅଧା ଅଧି ଗ୍ରାଇଣ୍ଡିଙ୍ଗ କରୁଛୁ, ଆଉ ଇଏ ବାଲା ଜିନିଷ ଆଉ ଏତିକି ସବୁ ଜିନିଷ ରହିଯାଇଛି। ଦେଖିଲା ବେଳକୁ କରେଣ୍ଟ ପଳେଇଲାଣି। ଆମେ ଯେତିକି ଗ୍ରାଇଣ୍ଡ ହେଇଛି ସେତିକି ନେଇକି ଯାଉଛି। ଏବେ ଚିକେନ୍ ପକୋଡ଼ା ହେବ, ଆଉ ଯାହା ବାକି ରହିଲା ହରପ୍ରିୟା ଏଇଠି ବନ୍ଧା ପଡ଼ିଛି, ସେ ପରେ ପୁଣି ନେଇକି ଆସିବ। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଗାଇଜ୍, ମୁଁ ଯାଇଥିଲି ମାନେ ଭିଡ଼ିଓ ଆଉ ଫଟୋ ସୁଟ୍ କରିବା ପାଇଁ। ଆଉ ଫଟୋ ସୁଟ୍ କରି ଆସିଲା ବେଳକୁ ଏ ସବୁ ପିଲା ଖାଇବା ଆରମ୍ଭ କରିସାରିଲେଣି, ମାନେ ଖାଇ ବି ସାରିଲେଣି ଅଲରେଡ଼ି। ମାନେ ଏମାନେ ଚିକେନ୍ ପକୋଡ଼ା ଖାଉଛନ୍ତି। ଆଉ ମୋ ପାଇଁ ଏଇନା କିଛି ନାହିଁ, ଏବେ ଛଡ଼ା ଚାଲିଛି। ଗାଇଜ୍, ଏବେ ଆମେ ନେଇ ଆସିଛୁ ଚିକେନ୍ ପକୋଡ଼ା ଆଉ ଏବେ ଖାଇବା ଆରମ୍ଭ କରିଦେଇଛୁ। ତୋର ଆଉ ଉଠେଇନି, ରହୁନୁ। ଆଉ ଇଏ ପିଲା ଦି ଦି ଥର ଲେଖା ଖାଇଲେଣି। ତୁ ଜାଣିବୁ।
ହାଇ ଗାଇସ୍।
ଆଉ ମାନେ ଆମେ ଚିକେନ୍ ଖାଇ ପକୋଡ଼ା ଖାଇସାରିଲୁଣୁ, ଆଉ କିନ୍ତୁ ଆମର ଏବେ ରୋଷେଇ ସରିନି, ଚାଲିଛି। ଆଉ ଆମେ ଏବେ ଫଟୋ ସୁଟ୍ କରୁଛୁ, ଦେଖନ୍ତୁ, ଦେଖିପାରୁଥିବେ। ଆଉ ଆମର ଏବେ ଚାଲିଛି ରୋଷେଇ। ଆଉ ଗାଇଜ୍, ଆମେ ଏତେ ପକୋଡ଼ା ଖାଇଛୁ ଯେ ଆଉ ଆମେ କାହା ପେଟରେ ଆମର ଜାଗା ନାହିଁ, ଖାସ କରିକି ପ୍ରଜ୍ଞା ପେଟରେ। ପ୍ରଜ୍ଞା ପେଟରେ ବି ଜାଗା ତ ସେଇ ହିସାବରେ ମୁଁ କହୁଛି, ଚାଲ ପାର୍ସଲ ନେଇକି ଘରକୁ ପଳେଇବା।
ବହୁତ ଖାଇ ଦେଇଛି, ବହୁତ ଖାଇ ଦେଇଛି।
ପ୍ରିୟଙ୍କା, କଣ କହୁଛ? ପାର୍ସଲ ନେଇକି ଘରକୁ ପଳେଇବା?
ଚାଲ।
क्या बात कर रहे हैं?
ଆମେ ସମସ୍ତେ ପାର୍ସଲ ଭାବୁଛୁ ନେଇଯିବୁ, କାହିଁକି ନା ଇଏ ପ୍ରିୟଙ୍କା ଜାଣିଥିବେ, ଆମର ତ ଦିଟା ପ୍ରିୟଙ୍କା, ଦିଟା ପ୍ରିୟଙ୍କା। ଆଉ ଆମେ ଏବେ ବୁଲୁଛୁ ଆଉ ଫଟୋ ସୁଟ୍ କରୁଛୁ ଆଉ ଏନ୍ଜୟ କରୁଛୁ। ଆଉ ଏଇ ଯୋଉ ପ୍ରିୟଙ୍କା ଦେଖୁଛନ୍ତି, ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ଆଉ ସିଏ ଆମେ ଦି ଜଣ ମିଶିକି ହୋଲି ଶେଷରେ ପଢୁଥିଲୁ। ଆଉ ମୁଁ 5 କ୍ଲାସ୍ରେ ପଳେଇ ଆସିଥିଲି ଆମ ଗାଁ ସ୍କୁଲକୁ, ଆଉ ଇଏ ତାର ପଢୁଥିଲା ସେତେବେଳେ। ଆଉ ଏବେ ଆମେ ପୁଣି ଥରେ ବଟନୀ ଡିପାର୍ଟମେଣ୍ଟରେ ମିଶିକି +3 ପଢୁଛୁ ଚଣ୍ଡିଖୋଲ କଲେଜରେ।
ବହୁତ ଦିନ ପରେ ଦେଖା ହେଲା ଆଉ।
ହଁ, ବହୁତ ଦିନ ପରେ ଦେଖା ହେଲା, ବହୁତ ହି ଖୁସି ଲାଗୁଛି। ଜଣେ
ଦେଖା ହେଲା କୋଉଠି? ଦେଖା ତ ଡେଲି ହଉଛି।
ହଁ, ଦେଖା ତ ଡେଲି ହଉଛି। ଆଉ ଖାଇଛି ଆମେ ସବୁ ଖାଇସାରିଲୁଣୁ, ମାନେ ପକୋଡ଼ା ତ ଖାଇ ଦେଇଛୁ, ତା ସହିତ ଫଟୋ ଉଠେଇକି ବୁଲିବାଲିକି ହାଲି ହାଇକି ଏଇଠି ସବୁ ପିଲା ଦେଖନ୍ତୁ ବସି ଯାଇଛନ୍ତି। ଆଉ ଏଇ ପିଲାଟାର ତ ନିଦ ଲାଗିଲାଣି ଶୋଇବା ପାଇଁ। ଆଉ ଏଇ ଯେଉଁ ରୋଷେଇଆ ଭାଇ ଦେଖୁଛନ୍ତି, ସିଏ ତାଙ୍କର ଏଇନା ଚିଲି କୋବି କରୁଛନ୍ତି। ଗାଇଜ୍, ଆମେ ଏବେ ଖାଇବା ପାଇଁ ଯାଉଛୁ। ଆଉ ଆମର ଡିପାର୍ଟମେଣ୍ଟରୁ ସାର୍ ଆସିଥିଲେ, ଏବେ ଦେଖୁଛନ୍ତି ଆପଣମାନେ, ସାର୍ ଏବେ ଖାଇକି ଯାଉଛନ୍ତି। ଆଉ ମୁଁ ଏଇଠି ପଛରୁ ଦୂରରୁ ଦେଖେଇ ପାରିବି କେବଳ, କାରଣ ସାର୍ଙ୍କର ପୁରା ତାଗିଦ ଯେ ମୋର ବ୍ଲଗ୍ ଟୋଟାଲ୍ ବନେଇବନି, ମାନେ ଆମ HOD ସାର୍ଙ୍କର। ସେଇଥିପାଇଁ ଏବେ ମୁଁ ବ୍ଲଗ୍ କରିପାରିଲିନି। ଆଉ ଆମ ପିଲା ଏବେ ବସିବେ, ଆମେ ସାର୍ ଏବେ ଯାଇସାରିଲେଣି ଆଉ ଏବେ ଯାଉଛନ୍ତି ସାର୍। ଯେଉଁ ସାର୍ ମାନେ ଆମ ଡିପାର୍ଟମେଣ୍ଟର ସାର୍ ମାନେ, ସେଇମାନେ ସମସ୍ତେ ଯାଉଛନ୍ତି। ଏବେ ବସିକି ଖାଇବା ଆରମ୍ଭ କରିବୁ।
ପିଲାଙ୍କୁ ବହୁତ ଭୋକ କଲାଣି କି ନ କଲାଣି ମୁଁ ତ କହିପାରିବିନି, କାରଣ ମାନେ ଦମେ ଖଣ୍ଡେ ଖାଇଥିଲେ ଚିକେନ୍ ପକୋଡ଼ା। ହଉ, ରହୁଛି ସାଙ୍ଗମାନେ, ଏବେ ଆମେ ବସିଯିବୁ। ଆମେ ଏବେ ବସି ପଡ଼ୁଛୁ ଖାଇବା ପାଇଁ। ଆଉ ଏଠି ଆମେ ଆମ ପିଲା କିଛି ଜଣ ହେଇ ଖାଇଲେଣି। ଆଉ ମୁଁ ଏବେ ବାଣ୍ଟୁଥିଲି, ଏବେ ବସିଛି ଖାଇବା ପାଇଁ। ଆଉ ଏଇ ପୁଅ ପିଲାମାନେ ବି କିଛି ଜଣ ଖାଇନାହାନ୍ତି। ହଉ, ରହୁଛି ସାଙ୍ଗମାନେ, ମୁଁ ଏବେ ଖାଇଦେଉଛି, ଖାଇସାରିଲେ ପୁଣି ଦେଖାହେବ। ଆଉ ଆଇଟମ୍ ଗୁଡ଼ିକ ଦେଖନ୍ତୁ କ'ଣ ହେଇଛି: ଭାତ, ଡାଲି, ଚିଲି କୋବି, ପନିର ଆଉ ଚିକେନ୍। ଗାଇଜ୍, ମୁଁ ଏବେ ଘରେ ଅଛି ଆଉ ଏବେ ସନ୍ଧ୍ୟା ପରେ ରାତି ହେଲାଣି ପ୍ରାୟ। ଆଉ ମୁଁ ଆସିଲା ପରେ ମୋ ଦେହଟା ବହୁତ ହି ଥକି ଯାଇଥିଲି, ମାନେ ମୁଁ ବହୁତ ଥକି ଯାଇଥିଲି, ସେଇଥିପାଇଁ ଶୋଇପଡ଼ିଥିଲି ଟିକେ। ଆଉ ଏବେ ଉଠିଲିଣି, କିଛି ସମୟ ବାସ୍ ରେଷ୍ଟ ନେଇଥିଲି। ଆଉ ସାଙ୍ଗମାନେ, ଆପଣଙ୍କୁ ମୋ ବ୍ଲଗିଂ କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗିଂ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।